ବାଲେଶ୍ୱରରେ କଟକଣା ପ୍ରଦୂଷଣକୁ ନେଇକି ବାଲେଶ୍ୱରରେ ପ୍ରଦୂଷଣ କଟକଣା ଲାଗିଲା। ଇଏ ବଡ଼ ଖବର। ସନ୍ଧ୍ୟା 6ରୁ ଦିନ 10ଟା ଯାଏଁ ନିର୍ମାଣ କାର୍ଯ୍ୟ ବନ୍ଦ। ସନ୍ଧ୍ୟା 6ରୁ ଦିନ 10ଟା ଯାଏଁ ନିର୍ମାଣ କାର୍ଯ୍ୟ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ଆସୁଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଏ ସମ୍ପର୍କରେ ମାର୍ଗଦର୍ଶିକା ମଧ୍ୟ ଜାରି କରାଯାଇଛି। ମାଟି କାମ, ଭଙ୍ଗାରୁଜା ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ବର୍ତ୍ତମାନ ସମୟରେ ଏ ସମ୍ପର୍କିତ ସୂଚନା, 7 ଦିନ ଯାଏଁ ଏ କଟକଣା ବଳବତ୍ତର ରହିବ। 7 ଦିନ ଯାଏଁ ଏ କଟକଣା ବଳବତ୍ତର ରହିବ, ଏ ସମ୍ପର୍କିତ ସୂଚନା ସାମ୍ନାକୁ ଆସୁଛି। ଏ ବାଲେଶ୍ୱରରୁ ଯେତେବେଳେ ବର୍ତ୍ତମାନ ପ୍ରଦୂଷିତ ବାୟୁର ମାତ୍ରାକୁ ଦୃଷ୍ଟିରେ ରଖି ଗ୍ରାଫ ଷ୍ଟେଜ୍ 2 ମାର୍ଗଦର୍ଶିକା ଅନୁସାରେ ସାଧାରଣ ଲୋକଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ଭାରତୀୟ ନାଗରିକ ସୁରକ୍ଷା ସଂହିତାର ଧାରା 163 ଅନୁଯାୟୀ ଜିଲ୍ଲା ପ୍ରଶାସନ ପକ୍ଷରୁ କିଛି ନିୟନ୍ତ୍ରଣାତ୍ମକ ପଦକ୍ଷେପ ଲାଗୁ କରାଯାଇଛି। ଏହି ଆଦେଶ ବାଲେଶ୍ୱର ପୌରପାଳିକା ଏବଂ ଅନ୍ୟ ଏନ୍ଏସି ଓ ମ୍ୟୁନିସିପାଲିଟି ଅଞ୍ଚଳରେ ବଳବତ୍ତର ରହିବ ଆଗାମୀ 7 ଦିନ ପର୍ଯ୍ୟନ୍ତ। ଆବଶ୍ୟକ ପଡ଼ିଲେ ଏ କଟକଣାକୁ ମଧ୍ୟ ବୃଦ୍ଧି କରାଯାଇପାରେ। ଏବଂ ଲାଗୁ ହୋଇଥିବା ପ୍ରମୁଖ ନିଷେଧାଜ୍ଞା, ପ୍ରତିଦିନ 6ଟାରୁ ସନ୍ଧ୍ୟା 6ରୁ ସକାଳ 10 ପର୍ଯ୍ୟନ୍ତ ସମସ୍ତ ପ୍ରକାରର ନିର୍ମାଣ କାର୍ଯ୍ୟକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରାଯାଇଛି। ପୌରପାଳିକା ବା ୟୁଏଲ୍ବି ସୀମା ଭିତରେ ଭଙ୍ଗା ରୁଜା, ମାଟି କାମ ସମ୍ପୂର୍ଣ୍ଣ ଭାବରେ ନିଷେଧ ରହିଛି। ସେହିଭଳି ପୌରପାଳିକା ଏବଂ ଏନ୍ଏଚ୍ଏଆଇ ପକ୍ଷରୁ ସମସ୍ତ ରାସ୍ତାରେ ଦିନକୁ ଅତି କମ୍ରେ ତିନିଥର ପାଣି ମଧ୍ୟ ସିଞ୍ଚନ କରାଯିବ, ପାଣି ପକାଯିବ, ଏକଥା ମଧ୍ୟ କୁହାଯାଇଛି। ବାଲେଶ୍ୱର ସହର ଏବଂ ଅନ୍ୟ ୟୁଏଲ୍ବି ଅଞ୍ଚଳରେ ଭାରୀ ଟ୍ରକ୍ ପ୍ରବେଶ ସମ୍ପୂର୍ଣ୍ଣ ନିଷେଧ ରହିଛି। ଆବର୍ଜନା ଖୋଲା ଜଳାଇବା, ଢାବାରେ କୋଇଲା ଜଳାଇବା, ଯେକୌଣସି ପ୍ରକାରର ଖୋଲା ଅଗ୍ନି ସମ୍ପୂର୍ଣ୍ଣ ନିଷିଦ୍ଧ। ଉପଜିଲ୍ଲାପାଳ ବାଲେଶ୍ୱର, ନୀଳଗିରି ଏବଂ ଆର୍ଟିଓ ବାଲେଶ୍ୱର ପକ୍ଷରୁ କୋଇଲା, ସାନ ଏବଂ ବଡ଼ ଖଣିଜ ଏବଂ ୟାସ୍, ଫ୍ଲାୟାସ୍ ଭରା ଟ୍ରକ୍ମାନଙ୍କୁ ଦିନରେ ଚଳାଚଳ ଉପରେ ପୃଥକ ନିୟନ୍ତ୍ରଣ ଜାରି କରାଯାଇଛି, ଏକଥା ମଧ୍ୟ କୁହାଯାଉଛି। ବିନା ତାର୍ପଲିନ୍ ଟ୍ରକ୍ ଗୁଡ଼ିକୁ ଏନ୍ଏଚ୍ 16, ରାଜ୍ୟ ରାଜପଥ, ଜିଲ୍ଲା ମୁଖ୍ୟ ସଡ଼କ, ଅନ୍ୟାନ୍ୟ ରାସ୍ତାରେ ଚଳାଚଳକୁ ଅନୁମତି ମିଳିବ ନାହିଁ। ତେବେ ଯଥୋଚିତ ଅନୁମତି ବିନା କୌଣସି ଇଟା ଭାଟି ଚାଲିବ ନାହିଁ। ସୁମନା ପରିଡ଼ା ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ସୁମନା, କଟକଣା ଜାରି କରାଯାଉଛି 7 ଦିନ ପର୍ଯ୍ୟନ୍ତ, ଏଥିରେ ପ୍ରମୁଖ ବିଷୟବସ୍ତୁ ଗୁଡ଼ିକ ଉପରେ ଧ୍ୟାନ ଦେବାକୁ କୁହାଯାଇଛି।
वो चोरी चुपके आचार खाने का मजा। प्राइम अचार, पुरानी यादों को अपना बना दे।
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବରେ ପଲ୍ୟୁସନର ଘେର ଭିତରେ ବାଲେଶ୍ୱର ମଧ୍ୟ ରହିଛି, ତେବେ ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ବର୍ତ୍ତମାନ ପଲ୍ୟୁସନ ଦିଲ୍ଲୀକୁ ଟପି ଯାଉଛି। ତେବେ ବାଲେଶ୍ୱର ଯେଉଁଭଳି ଭାବରେ କୁହାଯାଉଥିଲା ଯେ ଯେହେତୁ ନଡା ଅମଳ ପରେ, ଧାନ ଅମଳ ପରେ ନଡା ଜାଳି ଦିଅନ୍ତି ଏବଂ ରାସ୍ତାରେ ଯେଉଁଭଳି ଭାବରେ ଧୂଳି ଏତେ ହୁଏ, ତ ସେଇ ପଲ୍ୟୁସନକୁ ନିୟନ୍ତ୍ରଣ କରିବା ପାଇଁ ବର୍ତ୍ତମାନ ଗୋଟେ ଆଡଭାଇଜରୀ ଜାରି ବର୍ତ୍ତମାନ କରାଯାଇଛି। 7 ଦିନ ପାଇଁ ବର୍ତ୍ତମାନ କରାଯାଇଛି। ତେଣୁ 6ଟାରୁ ଯୋଉ 10ଟା ପର୍ଯ୍ୟନ୍ତ ଯୋଉ ସବୁ ନିର୍ମାଣ କାର୍ଯ୍ୟ ରହିଛି, ଯେହେତୁ କଂକ୍ରିଟ କାମ ହେଲେ ବି ସେଠି ଧୂଳି ଉଡୁଛି, ସିମେଣ୍ଟରେ ଗୁଣ୍ଡ ଉଡୁଛି, ତ ସେଥିପାଇଁ ସବୁ ନିର୍ମାଣ କାମ ମଧ୍ୟ ବନ୍ଦ କରାଯାଇଛି। ଏବଂ ଯୋଉ ଭଙ୍ଗାରୁଜା ମାଟି କାମ, ଯେହେତୁ ବର୍ତ୍ତମାନ ବହୁତ କନଷ୍ଟ୍ରକ୍ସନ ଯୋଉ ଡିମୋଲିଶ କରାହଉଛି, ଯୋଉ ଭଙ୍ଗାରୁଜା, ସେଠି ମଧ୍ୟ ଧୂଳି ହଉଛି, ତାକୁ ମଧ୍ୟ ନିଷେଧ କରାଯାଇଛି। ଏବେ ଭଙ୍ଗାରୁଜା ମଧ୍ୟ ହେଇପାରିବ ନାହିଁ। ଏବଂ ଯୋଉଭଳି ଭାବରେ ରାସ୍ତାରେ ଯୋଉ ଧୂଳି ଯେହେତୁ ଉଡୁଛି, ତେଣୁ ତିନିଥର ପାଣି ପକାଯିବ, ଏ ନିୟମ ମଧ୍ୟ କରାହେଇଛି। ତେବେ ଯୋଉ ଭାରି ଟ୍ରକ୍ ଯାନ, ଯୋଉ ଭାରି ଯାନ ଯେତେବେଳେ ଯାଉଛି, ସେତେବେଳେ ମଧ୍ୟ ପ୍ରବଳ ମାତ୍ରାରେ ଧୂଳି ଉଡୁଛି ଏବଂ ଲୋକେ ହନ୍ତସନ୍ତ ହଉଛନ୍ତି। ସେଥିପାଇଁ ଭାରି ଟ୍ରକକୁ ପ୍ରବେଶ ମଧ୍ୟ ନିଷିଦ୍ଧ କରାଯାଇଛି। ତେଣୁ ଆବର୍ଜନା ମଧ୍ୟ ଯୋଉଠି ରହୁଛି, ପଲିଥିନ ଯୋଉ ଗାର୍ବେଜେସ୍ ଯୋଉଠି ରହୁଛି ସେଠି ନିଆଁ ଲଗାଉଛନ୍ତି, ଢାବା ନିକଟରେ ଯୋଉ କୋଇଲା ଜଳା ଯାଉଛି, ତ ଏସବୁକୁ ମଧ୍ୟ ନିଷେଧ କରାଯାଇଛି। ଯେଭଳି ଭାବରେ ଖୋଲାଖୋଲି ଭାବରେ ଆବର୍ଜନା ଜଳାଯାଇ ପାରିବ ନାହିଁ ଏବଂ ଢାବାରେ କୋଇଲା ଜଳିବ ନାହିଁ ଏବଂ ଖୋଲା ଜାଗାରେ କୌଣସି ପ୍ରକାର ଅଗ୍ନି ସଂଯୋଗ ହେଇପାରିବ ନାହିଁ ବା ପୋଡ଼ାଜଳା କରାଯାଇ ପାରିବ ନାହିଁ। ସେଥିପାଇଁ ମଧ୍ୟ ଯୋଉ ଉପଜିଲ୍ଲାପାଳଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ବାଲେଶ୍ୱର ନୀଳଗିରି ଆରଟିଓଙ୍କୁ ମଧ୍ୟ ଏ ଦିଗ ତଦାରଖ ପାଇଁ କୁହାଯାଇଛି। ତେଣୁ ଯୋଉ ସାନ ଯୋଉ ଖଣିଜ ଏବଂ ଯୋଉ ଫ୍ଲାଇ ଆସ୍ ଭରା ଯୋଉ ଟ୍ରକ୍ ଗୁଡିକ ଯାଉଛି, ତା ଉପରେ ମଧ୍ୟ କିଭଳି ଭାବରେ ପୃଥକ ଭାବରେ ନିୟନ୍ତ୍ରଣ ଜାରି କରାଯିବ, ସେଥିପାଇଁ ନଜର ଦେବାକୁ ମଧ୍ୟ କୁହାଯାଇଛି। ତେବେ ଯୋଉ ବିନା ତାରପଲିନ ଟ୍ରକ୍ ଗୁଡିକ ଯୋଉଗୁଡା କି ଜାତୀୟ ରାଜପଥ 16 ନମ୍ବରରେ ଯାଉଛି ଏବଂ ଯୋଉ ରାସ୍ତାରେ ଯିବା ଆସିବା ସମୟରେ ସେଗୁଡିକ ଉପରେ ମଧ୍ୟ ଅନୁମତି ନାହିଁ ବା କଟକଣା ତା ଉପରେ ମଧ୍ୟ
ଏଇ କାମର ତଦାରଖର ଆବଶ୍ୟକତା ଅଛି। ଆପଣ ଏସ୍ଓପି ଖାଲି ଦେଇଦେବେ, ଗାଇଡଲାଇନ ଦେଇଦେବେ, ତାକୁ କିଏ ଅନୁପାଳନ କଲା କି ନାହିଁ ତାକୁ ଦେଖିବାକୁ ପଡ଼ିବ।
ନିହାତି ଭାବରେ ଦେଖନ୍ତୁ, ଯୋଉ ଏସଓପି ଜାରି କରାଯାଇଛି ସେଥିପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଉପଜିଲ୍ଲାପାଳ ରହିବେ ନୀଳଗିରି, ଯୋଉ ନୀଳଗିରିର ଉପଜିଲ୍ଲାପାଳ ମଧ୍ୟ ରହିବେ ଏବଂ ସେ ନିରୀକ୍ଷଣକୁ ଅନୁସରଣ କରି ଜିଲ୍ଲା ପ୍ରଶାସନକୁ ରିପୋର୍ଟ ମଧ୍ୟ ଦେବେ ଏବଂ ସେଥିପାଇଁ ମଧ୍ୟ ଯୋଉ ଆରଟିଓ କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ତେବେ ଯୋଉ ଏସଓପି ଜାରି କରାଗଲା ପରେ ମଧ୍ୟ ସେଗୁଡିକ କାର୍ଯ୍ୟକାରୀ ହଉଛି କି ନାହିଁ ତା ଉପରେ ମଧ୍ୟ ସେମାନେ ନଜର ରଖିବେ ଏବଂ ପ୍ରତ୍ୟେକ ଦିନ ସେମାନେ ରିପୋର୍ଟ ମଧ୍ୟ ଯାହାକି ଦାଖଲ କରିବେ, ସେ ନେଇକି ମଧ୍ୟ ତାଙ୍କୁ ନୋଟିସ ଦିଆଯାଇଛି। ତେବେ ଜିଲ୍ଲା ପ୍ରଶାସନ ମଧ୍ୟ ଯୋଉ ନାଗରିକ, ବ୍ୟବସାୟୀ ଏବଂ ବିଭିନ୍ନ ସଂସ୍ଥା ମାନଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି ସହଯୋଗ କରିବା ପାଇଁ। ତେବେ ମିଳିତ ଭାବରେ ଯୋଉ ଅଧିକାରୀ ମାନଙ୍କୁ ଦାୟିତ୍ୱ ଦିଆଗଲା ପରେ ମଧ୍ୟ ସାଧାରଣ ଲୋକମାନେ ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ କୁହାଯାଇଛି ଯେ ଏଥିରେ ସେମାନେ ସହଯୋଗ କରିବେ, ଯାହା ଫଳରେ କି ସମସ୍ତଙ୍କର ମିଳିତ ସହଯୋଗରେ ଯୋଉ ପଲ୍ୟୁସନ ଏତେ ମାତ୍ରାରେ ବଢିଛି ତାକୁ ନିୟନ୍ତ୍ରଣ କରାଯାଇ ପାରିବ। ତେଣୁ ପ୍ରଥମ କରି ବର୍ତ୍ତମାନ 7 ଦିନ ପର୍ଯ୍ୟନ୍ତ ଏଇ ଯୋଉ ଆଡଭାଇଜରୀ ଜାରି କରାଯାଇଛି ତାହା ବଳବତ୍ତର ରହିବ। ତେବେ ୟା ଉପରେ ଗୁରୁତ୍ୱ ମଧ୍ୟ ଦିଆଯିବ ଏବଂ 7 ଦିନ ପରେ କେଉଁଭଳି ଭାବରେ ସ୍ଥିତି ରହୁଛି, ସ୍ଥିତିର କଣ ବର୍ତ୍ତମାନ ପରିବର୍ତ୍ତନ ହେଉଛି କି ନାହିଁ ତାକୁ ଅନୁଧ୍ୟାନ କରାଗଲା ପରେ ଆଉ ଅଧିକ ବଳବତ୍ତର ହବ କି ନାହିଁ ଜଣାପଡ଼ିବ।
ଠିକ ଅଛି, ଧନ୍ୟବାଦ ସୁମନା ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। 7 ଦିନ ପାଇଁ ଏ କଟକଣା ବାଲେଶ୍ୱର ଜିଲ୍ଲା ପ୍ରଶାସନ ଜାରି କରିଛି, ଆଉ ଭିନ୍ନ ଭିନ୍ନ ମାର୍ଗଦର୍ଶିକା ମଧ୍ୟ ଜାରି କରାଯାଇଛି।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।